ଆଦରଣୀୟ ଇଂରାଜୀ ଭାଷା ପ୍ରେମୀ, ଆପଣମାନଙ୍କର ଶୁଭାକାଂକ୍ଷୀ ମୁଁ ମିଖାଇଲ ନାୟକ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। Hello friends, would you like to know the secret of proficiency? Would you like to know the bitter truths of learning language? Do you want to see proficiency and fluency in your language? As rich in vocabulary, so rich in language. ଧାରା ପ୍ରବାହ ଇଂରାଜୀ ଭାଷାରେ କଥାବାର୍ତ୍ତା ଯଦି କରିବାକୁ ଆପଣ ଚାହାନ୍ତି, ତାହେଲେ ଶବ୍ଦାବଳୀର ଅତି ଆବଶ୍ୟକତା ଥାଏ। ଶବ୍ଦାବଳୀରେ ଯେତେ ଧନୀ, ଭାଷାରେ ସେତେ ଧନୀ। ଏହା ଭାଷା ଶିକ୍ଷାର ଏକ କଟୁ ସତ୍ୟ ଅଟେ। କ'ଣ ଆପଣ ଇଂରାଜୀ ଭାଷାରେ ପ୍ରବୀଣତା ହାସଲ କରିବାକୁ ଚାହାନ୍ତି? ଆସନ୍ତୁ ତାହେଲେ ଆମେମାନେ ଶବ୍ଦ ଜ୍ଞାନକୁ ବୃଦ୍ଧି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେମାନେ ନୂଆ ଶବ୍ଦ ଗୁଡ଼ାକ ଶିଖିବା ଆଉ ତା'ର ଅର୍ଥ ଏବଂ ଉଚ୍ଚାରଣକୁ ଆମେମାନେ ଧ୍ୟାନ ଦେବା। ସଲ୍ଟି, ସଲ୍ଟିର ଅର୍ଥ ହେଲା ଲୁଣିଆ, ଲବଣାକ୍ତ, ଅରୁଚିକର। ସେନ୍, ସେନ୍ର ଅର୍ଥ ହେଲା ସୁସ୍ଥ ମନ ବା ମସ୍ତିଷ୍କ ବିଶିଷ୍ଟ, ପାଗଳ ବା ଅସ୍ଥିର ଚିତ୍ତ ନୁହେଁ, ଯୁକ୍ତିଯୁକ୍ତ। ସ୍କେରି, ସ୍କେରିର ଅର୍ଥ ହେଲା ଭୀତିପ୍ରଦ, ଡରଡରାନୁ। ସ୍ୟାଲୋ, ସ୍ୟାଲୋର ଅର୍ଥ ହେଲା ଅଗଭୀର, ସ୍ୱଳ୍ପ ଜଳ ବିଶିଷ୍ଟ। ସାର୍ପ, ସାର୍ପର ଅର୍ଥ ହେଲା ଦାଢ଼ୁଆ, ତୀକ୍ଷ୍ଣ ଧାର ବିଶିଷ୍ଟ, ମୁନିଆ। ସାଇନି, ସାଇନିର ଅର୍ଥ ହେଲା ଉଜ୍ଜଳ, ଚକଚକ, ଯେଉଁଟା ଆମେ ବସ୍ତ୍ର ବା ଆମମାନଙ୍କର ଡ୍ରେସ୍କୁ କହିଥାଉ, ରାଇଟ୍? ସର୍ଟ, ସର୍ଟର ଅର୍ଥ ହେଲା ଗେଡ଼ା, ମାନେ ଯେ ବାଙ୍ଗର ଥାଏ, ଆକୃତିରେ କ୍ଷୁଦ୍ର ବା ଛୋଟ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଭିଡ଼ିଓର ସହ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଛି ତାହେଲେ ଥମ୍ସ ଗୋଟେ ତ ନିହାତି ଦେବା ଦରକାର ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ମୁଁ ମିଖାଲ ନାୟକ, ଦେଖା ହେବି ଆଉ କେତୋଟି ନୂଆ ଭୋକାବୁଲାରୀ ସହ। ଦେଖା ହେବା ଗୁରୁ ମିଖାଇଲ ଚ୍ୟାନେଲରେ।